ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ଥମୁନି ଓକିଲଙ୍କ ବିବାଦ, ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ବାର୍ ଆସୋସିଏସନ ନିଷ୍ପତ୍ତି। ସେପଟେ 5 ଦିନ ମଧ୍ୟରେ ତଦନ୍ତ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଣିକି ସୌରଶକ୍ତିରେ ହେବ ଜଳ ଯୋଗାଣ। ସୌର ଜଳନିଧି ଯୋଜନାକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ସୌର ପାଣି ପମ୍ପ ପାଇଁ ଚାଷୀଙ୍କୁ ମିଳିବ 54,000 ଟଙ୍କାର ରିହାତି। ବଢ଼ିଲା ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀ। ଅତି କୁଶଳୀ, କୁଶଳୀ, ଅର୍ଦ୍ଧ ଏବଂ ଅଣକୁଶଳୀ ଶ୍ରମିକର ମଜୁରୀ ବୃଦ୍ଧି। ଉପଦେଷ୍ଟା ପରିଷଦର ପରାମର୍ଶ କ୍ରମେ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟ କଂଗ୍ରେସକୁ ଝଟକା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିନଥିବାରୁ ବିଧାୟକ ପଦରୁ ଇସ୍ତଫା ଦେଲେ କୃଷ୍ଣଚନ୍ଦ୍ର ସଗରିଆ। ଆସନ୍ତା 6ରେ ବାଚସ୍ପତିଙ୍କୁ ଦେବେ ଇସ୍ତଫା ପତ୍ର। ନବନିର୍ମାଣ କୃଷକ ସଂଘର ରଣହୁଙ୍କାର। ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ଦାବିରେ ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱର ମାଡ଼ି ଆସୁଛନ୍ତି ହଜାର ହଜାର ଚାଷୀ। ରାଲିରେ ମହିଳା କୃଷକ ମଧ୍ୟ ସାମିଲ। ଏବଂ ଛତିଶଗଡ଼ରେ ମାତିଲେ ଲାଲବାହିନୀ। ଦାନ୍ତେୱାଡ଼ା ନୀଳମାୟା ଜଙ୍ଗଲରେ ଯବାନଙ୍କ ଉପରକୁ ଗୁଳିମାଡ଼। ଦୁଇ ଯବାନଙ୍କ ସହିତ ଦୂରଦର୍ଶନର ଓଡ଼ିଆ କ୍ୟାମେରାମ୍ୟାନଙ୍କ ମୃତ୍ୟୁ।